ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଛି ମୋ ଗୁଗୁ। ତ ଆଜି ହେଲା ମୋ ଗୁଗୁର ବର୍ଥଡ଼େ। ତ ଏଇଠି ଦେଖନ୍ତୁ, ଆଜି ତାର ବର୍ଥଡ଼େରେ ମାନେ ବର୍ଥଡ଼େ ସେଲିବ୍ରେଟ୍ ହେବ, ପ୍ଲସ୍ ଅନ୍ନପ୍ରାଶନ ହେବ। ତାର ଦେଖନ୍ତୁ, ଆମର ଅନ୍ନପ୍ରାଶନ ପାଇଁ ତାର ସବୁ ଥାଳି ସଜା ହେଇଯାଇଛି, ଭୋଗ ହେବ। ତାପରେ ମୋ ଗୁଗୁ ଫାର୍ଷ୍ଟ ଟାଇମ୍ ଅନ୍ନ ଖାଇବ। ତ ଏଇଠି ବୋଉ ଠାକୁର ଘରେ ଫାର୍ଷ୍ଟ ତାର ସବୁ ଯେଉଁ ଥାଳି ଫାଳି ଥୁଆଥୁଇ କରିଦେଇକି ପୂଜା କରି ନେଇଯାଉଛନ୍ତି, କାହିଁକିନା ଠାକୁରଙ୍କୁ ତ ଭୋଗ ଛଡ଼େଇ ସାରିଲା ପରେ ଯାଇକି ପ୍ରଥମ ଅନ୍ନ ଛୁଆକୁ ମାନେ ଖୁଆଯିବ। ତ ସେଇ ସକାଶେ ବୋଉ ଏଇଠି ପୂଜାପୂଜି କରି ନେଇଯାଉଛନ୍ତି। ତା ଭିତରେ ଆମ ଗୁଗୁର ହରକତ ଦେଖନ୍ତୁ। ମୁଁ ଟିକେ ମ୍ୟୁଟ୍ କରିଛି, କାହିଁକିନା ଆମେ ଏତେ ଜୋରେ ସବୁ ତା ସହିତ ଚିଲେଇକି କଥା ହେଉଥିଲୁ, ତ ଆଉ ହେଉନଥିଲା। ତ ବୋଉ ଯେହେତୁ ଘଣ୍ଟି ବଜାଉଥିଲେ, ମୋ ଗୁଗୁ ଏଇଠି ବାହାରେ ଛିଡ଼ା ହେଇକି ହୁଳହୁଳି ପକାଉଥିଲା। ଆଉ ସିଏ ଗୋଟେ ପିଲା ସବୁ ହରକତ କରୁଥିବ, କିନ୍ତୁ କ୍ୟାମେରା ଦେଖିଲେ ସେ ପୁରା ସାଇଲେଣ୍ଟ। ତ ଏଇଠି ଦେଖିନିଅନ୍ତୁ ତା ହୁଳହୁଳିର ହରକତ।
ତମକୁ ହୁଳହୁଳି ଆଇଛି? ହଁ, ଆଉ ଟିକେ, ଆଉ ଟିକେ। କ୍ୟାମେରା ଦେଖିଦେଲେ ପୁରା ଜାଣୁଛି, ସବୁ ଭୁଲି ଯାଉଛି। ଗୁଗୁଲୁ, ଏଇଠି, ଏଇଠି ଅନେଇଲୁ। ହୁଳୁ ହୁଳୁ।
ପକେଇଦେଲୁ ହୁଳୁ।
ଏଇ।
ପକେଇଦେଲୁ।
ଏଇଠି, ଏଇଠି ଦେଖିଲ କେମିତି?
ଏପଟେ, ଏଇଠି, ଏପଟେ।
ଏଇ। କେମିତି, କେମିତି? ଏଇ ଏଲିଏନ୍ସ ଭଳିଆ ଦେଖାଗଲା।
ଫୋନ ତମ କ୍ଲିପ୍ କାଇଁ, କ୍ଲିପ୍?
ତା ଭଉଣୀ କହିବୁ, ନହେଲେ ଆଗ ଖାଇଦେବ, ତାପରେ ବୋଉ ଖାଇଦେବ। ତାକୁ କହିବୁ ତିତିଲି ଖାଇଦେବ, ତାପରେ ବୋଉ ଖାଇଦେବ, ତାପରେ ତମେ 2 ଜଣ ଖାଇଦେବ। ସେମିତି ନା ମୋର ଏଇରେ।
ତାହେଲେ ବୋଉ ଖାଇଦବ।
ଗୁଗୁଲୁ ମାମା।
ଯା, ସେ ଫୋପାଡ଼ି
ପସନ୍ଦ ଆସୁନି ତାକୁ। କହୁଛି ମୋ ମୁଣ୍ଡରେ ଚୁଟି ନାହିଁ, ମୁଣ୍ଡରେ ଚୁଟି ନାହିଁ ମାନେ।
ପାଉଡର କଣ ଧରେଇ ଦେଲେ ସେ ନାଇଁ ନାଇଁ, ସେ ଖଡ଼ିଟା କାଇଁ? ଏଇଲୋ ପାଠ।
ପାଠ କେତେ ପାଠ ପଢୁଛି, ହଁ।
ଧନ ପାଠ କାଇଁ? ପାଠ ବା ହେଇଠି ପାଠ କାଇଁ? ଧନ ଦେଇ ପାଠ।
ଅ ଲେଖିଦେଲୁ ବ୍ରହ୍ମା ବିଷ୍ଣୁ।
କାଇଁ ଜୁମ୍ କୋଉଠି ଅଛି? ତ ଉଲ୍ଟି।
ଏରେ ଉଠା।
ହେଇ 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 ହେଇ, ପାଠ।
ହୁଳୁ ହୁଳୁ ପକେଇଦେଲୁ, ହୁଳୁ ହୁଳୁ ପକେଇଦେଲୁ।
ଏଇଠି ବସ, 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 ବସ। ନାଇଁ, ବସୁ ସିଏ, ଆଉ ଆସନ ଯାଏ ଅପେକ୍ଷା କରିବ। ପକା, ପଡ଼ିଯିବ। ଆଚ୍ଛା, ବାବାକୁ ବସେଇ ଦଉନ।
ପାଠ ପଢିବା କରିବା, ବଢିଆ କରିବା।
ରୁହ, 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 ରୁହ। ସେ ଗୁଲୁ। ଅନେଇଲୁ ମାମା।
ଓ।
ତା ଆଇକି କହିଦେ ଟିକେ ଚାଉଳ ପକେଇ।
ସେଟା ତାତିଥିବ।
ସମସ୍ତେ ପକେଇଦିଅ ତା ମୁଣ୍ଡରେ ଚାଉଳ ଟିକେ।
ପାଞ୍ଚ ଜଣ ତ ନାହିଁ ନା, ଚାରି ଜଣ ଅଛ। ତା ମାମା ପକାଅ।
ଏମିତି କଣ କାଇଁ ଦୁବ ସରିଗଲା ଦୁବ।
ଏ ଦୁବ ପକାନା ସେମିତି।
କେତେ ବୋଲେ।
ଝାଡ଼େ ନା ସାଙ୍ଗେ ସାଙ୍ଗେ।
ଆସ।
ତୁମେ ପକେଇଦେ।
ତାପରେ ତାକୁ ବନ୍ଧାବନ୍ଧି କରିସାରିଲା ପରେ ଆମେ ନେଇକି ପଳେଇ ଆସିଥିଲୁ ଏପଟକୁ। ତ ଠାକୁର ଘରେ ଗରମ ହେଉଛି, ଛୁଆଟା ଗରମରେ ବସିପାରୁନି। ତ ଏଇଠି ତା ଫାଷ୍ଟ ତାକୁ ତା ଜେଜେମା ଖୁଆଇଦେଲେ, ତାପରେ ଯାଇକି ଆମମାନଙ୍କର ପାଳି ପଡ଼ିବ। ଆଉ ଜେଜେମାର ଗେହ୍ଲା ନାତୁଣୀ ଯେହେତୁ, ତ ଜେଜେମାଙ୍କର ଆଗ ପାଳି ପଳେଇ ଆସିଲା। ଆଉ ମାନେ ମୋ ଶ୍ୱଶୁର ଯିଏ, ସିଏ ନାହାନ୍ତି, ସିଏ ମନ୍ଦିରରେ ଅଛନ୍ତି। ଆମର ଯେହେତୁ ପୂଜା ଚାଲିଛି, ଷୋଳ ପୂଜା, ତ ବାପା ସେଇଠି ମନ୍ଦିରରେ ଅଛନ୍ତି। ହଜବେଣ୍ଡ ବି ନାହାନ୍ତି, ହଜବେଣ୍ଡ କିଛି କାମରେ ବାହାରକୁ ଯାଇଥିଲେ ହେରି। ତ ସେଇ ସକାଶେ ଆମେ ଏଇ ଦୁଇ ଜଣଙ୍କୁ ବହୁତ ମିସ୍ କଲୁ। ତ ଚାଲନ୍ତୁ, ଦେଖନ୍ତୁ, ଜେଜେମା ହାତରୁ ଖାଇକି ନାତୁଣୀ ପୁରା ଖୁସି। ତାପରେ ଇଏ ହେଲା ତା ମାମା। ତାପରେ ତା ମାମା ଆସିଲା ସେକେଣ୍ଡରେ, ତାକୁ ଖୁଆଇଦେଲା। ତ ଆମ ଗୁଗୁ ମିଠା ଖାଇବାକୁ ପୁରା ବାୟା, ତ ସିଏ ନା ପୁରା ଚଟ୍ କରିଦେଲା ପୁରା କ୍ଷୀରି ଯାହା ତା ମାମା ବନେଇଥିଲା। ତାପରେ ଇଏ ହେଲା ତା ବାବା।
ତ ମୋ ସାନ ଦିଅର ଇଏ, ତ ସିଏ ବି ଆସିଲେ, ତାକୁ ଟିକେ ଖୁଆଇଦେଲେ। ତ ଆମ ସମସ୍ତଙ୍କର ଗେହ୍ଲିକି ଏମିତି ଆଶୀର୍ବାଦ କରନ୍ତୁ ଭଗବାନ, ତା ଚଲାପଥ କୁସୁମିତ କରନ୍ତୁ ଆଉ ତା'ର ସବୁ ୱିଶ୍କି ପୁରା କରନ୍ତୁ। ତ ଆଜିକା ମାନେ ଆମର ଯେଉଁ ଷୋଳ ପୂଜାରେ ଯେଉଁ ଅଷ୍ଟମୀ, ଆମର ଦଶହରାର ମନ୍ଦିରରେ ଯେଉଁଟା ମାନେ ଅଷ୍ଟମୀ, ଆଉ ପୀଠରେ ଯେଉଁଟା ହେଲା ଆମର ମାନେ ସପ୍ତମୀ। ତ ସେଇଦିନ ଆମ ଗୁଗୁ ଆସିଥିଲା, ତ ଆମ ଦୁର୍ଗା ମା। ତାପରେ ଚାଲନ୍ତୁ, ମୁଁ ଏଥରକ ଖୁଆଇବି। ତ ଏଇଠି ଦେଖନ୍ତୁ, ତାପରେ ମୁଁ ପଳେଇ ଆସିଲି ଗୁଗୁକୁ ଖାଇବା ପାଇଁ। ତ ପିଲାଟା ଆମର ଦେଖନ୍ତୁ କେମିତି ପୁରା ଶାନ୍ତଶିଷ୍ଟ, ଆଉ ରାଗିଗଲେ ନା ପୁରା ଏମିତି ଆମକୁ ଧମକଉଛି ସବୁ, ଆଉ କୁହନ୍ତୁନି, ଆମ ସମସ୍ତଙ୍କର ଜେଜେମା ପୁରା। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ସେ ମିଠା ଖାଉଥିଲା, ତ ପୁରା ଖୁସି, ଗୋଟେ ନୂଆ ଟେଷ୍ଟ ପାଇକି ପୁରା ଆରାମସେ ବସି ପଡ଼ିଥିଲା। ଯେମିତି ସବୁ ସେ ଜାଣିଛି, ଖାଲି କ୍ୟାମେରାର ଫ୍ଲାସ୍ ଲାଇଟ୍ଟା ଅନ୍ ହେଇଯିବ, ତାପରେ ମ୍ୟାଡ଼ାମଙ୍କର ହରକତ ଆପଣମାନେ ସବୁ ଦେଖିବେ। ବିଲକୁଲ ସେ ଆଉ ହାତ ଗୋଡ଼ ହଲେଇବନି, ଚୁପ୍ କିନା ବସି ପଡ଼ିବ। ତାପରେ ଏଇଠି ଦେଖନ୍ତୁ, ତା ସାନ ବାପା ଆସିଗଲେ। ତ ଇଏ ହେଲେ ମୋ ମଝିଆ ଦିଅର। ତ ସିଏ ମାନେ ଆସିଲେ ତାକୁ ଖୁଆଇବା ପାଇଁ। ତ ସିଏ ଆମମାନଙ୍କ ପାଖରେ ଯେତିକି ସମୟ ରହିଥିବ ରହିଥିବ, ସେ ଯେତେବେଳେ ମୋ ମଝିଆ ଦିଅରକୁ ଦେଖେ ନା, ସେ ଆଉ ଆମମାନଙ୍କ ପାଖକୁ କାହା ପାଖକୁ ଆସେନି। ସେ ପୁରା ତା ସହିତ ମାନେ ରହିଯାଏ ତାଙ୍କ ସହିତ, କାହିଁକି ନା ସିଏ ତା ସହିତ ଟିକେ ଗପନ୍ତି, ଯେଉଁଟାକି ଆମମାନଙ୍କ ସହିତ ହେଇପାରେନି। ଆମେମାନେ ଯେତେ ଗପିଲେ ବି ସେ ତା ଅନୁସାରେ ତା ଭଳିଆ ଗପନ୍ତି, ଯେହେତୁ ସେ ତାଙ୍କ ସହିତ ପୁରା ମାନେ ଆଉ ଆମମାନଙ୍କୁ ସେତେବେଳେ ସେ ପୁରା ଭୁଲିଯାଏ। ତ ଏଇଠି ଆମମାନଙ୍କର ଖାଇବା ସରିଗଲା। ତାପରେ ପାଳି ଆସିଲା ତା ଆଈର। ଯେହେତୁ ମାମୁଁ ଘର ବି ଏଇଟା ହୁଏ, ତ ତାଙ୍କ ଆଈ ଆସିଲେ ହେରି, ସିଏ ଖୁଆଇଦେଲେ। ତ ଏଇଠି ଦେଖନ୍ତୁ, ଝିଅ କେମିତି ପୁରା ସୁନା ପିଲା ଭଳିଆ ବସିଛି, ବିଲକୁଲ ବି ଦୁଷ୍ଟ ନାହିଁ। ଏମିତି ଶାନ୍ତ ସରଳ ଛୁଆ ଆପଣଙ୍କ ଘରେ କିଏ ଅଛନ୍ତି? ତ ଏଇଠି ଦେଖନ୍ତୁ, ହାମୁ ହେଇଗଲା, ମାମା ପୁରା ଆମର ଖୁସି ହେଇଗଲେ। ତ ଚାଲନ୍ତୁ, ମାମା ସହିତ କିଛିଟା ଫଟୋ ସୁଟ୍ କରିବା ଆଉ ମାମାର ଗିଫ୍ଟ ବି ଦେଖିବା। ତ ମାମା ତ ଆମର ଆଜି ସକାଳୁ ପୁରା ବାପିଦା ପାଲଟି ଯାଇଛି। ରୂପା ଚେନ୍, ସୁନା ଚେନ୍, କ'ଣ କ'ଣ ସେ ଆଉ ପକେଇଛି ଆଉ କୁହନ୍ତୁନି। ଆଉ ତାକୁ ସବୁ ଏଇ ସବୁ ଫାର୍ଷ୍ଟ ଟାଇମ୍ ମୁଁ ପକେଇବାରେ ଦେଖିକି ନା ମୋତେ ବି ବହୁତ ଖୁସି ଲାଗୁଥିଲା। ଆକ୍ଚୁଆଲିରେ ନା ତାକୁ ସେ ବେକରେ ଏତେ କିଛି ପକାଏନି, ସେ କେବଳ ଜଗନ୍ନାଥଙ୍କର ଗୋଟେ ଲକେଟ୍ ପକାଏ। ଆଜି ସକାଳୁ ଯେତେବେଳେ ମୁଁ ଉପରକୁ ଗଲା ଆସିକି ସେ ଚେନ୍ ଫେନ୍ ପକେଇଛି, ମୁଁ କହିଲି ବାବାରେ, ପୁରା ବପିଦା ଆମର ଆସି ପଡ଼ିଛନ୍ତି। ଆଉ ତ ଏଇଠି ଦେଖନ୍ତୁ, ତାପରେ ତାର ପାଉଁଜି, ରୂପା ପାଉଁଜି ପୂଜା ହେଇଥିଲା, ତ ସେଇଟା ଏଇଠି ପିନ୍ଧା ହେଉଛି। ତ ଆମେ ଏଇଠି ତାକୁ ପଚାରୁଥିଲୁ, ଏଇଟା ତୋ ଦିଦିକି ଦିଆହେବ? ନାଇଁ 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 ନାଇଁ। ତ ଦେଖନ୍ତୁ, ଏ ଛୁଆଟାକୁ ଆମେ ଗେଲ କରିବାକୁ ଏତେ ମନ, କିନ୍ତୁ ସିଏ କହିବ ମୁଁ କାଖ ହେବିନି, ବାସ୍ ମୋତେ ଛାଡ଼ିଦିଅ, ମୋ ପଛରେ ଦୌଡ଼ିକି ଚାଲ। ତ ବାସ୍, ସବୁ ପୂଜାପୂଜି ସରିଗଲା ପରେ ଆମ ମା ଝିଅଙ୍କର ଟିକେ ରିଲ୍ସ ଚାଲିଥିଲା, ତ ଯେଉଁଗୁଡ଼ାକ ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଗୁଗୁର ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ତ ଆପଣମାନଙ୍କର ଦଶହରା କେମିତି କଟୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ରହିଲି, ବାଏ, ଜୟ ଜଗନ୍ନାଥ।